ଛାତ୍ରଛାତ୍ରୀଙ୍କୁ ଠକେଇ ଅଭିଯୋଗରେ ଜଣେ ଗିରଫ। ବିଇଡି ପରୀକ୍ଷା ଦେଇ ସାର୍ଟିଫିକେଟ୍ ଦେବାର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। ଠକଙ୍କ ଟାର୍ଗେଟରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରୁ ଆସୁଛି ଏହି ଅଭିଯୋଗ। ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଆନ୍ଧ୍ରରେ ବିଇଡି ଆଡମିସନ କରି ପରୀକ୍ଷା ଦେବା ଏବଂ ପରେ ସାର୍ଟିଫିକେଟ୍ ଯୋଗାଇ ଦେବା ନାଁରେ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ରମାକାନ୍ତ ବେହେରାଙ୍କୁ ପୋଲିସ ଗିରଫ କରିଛି। ଧୋଡ୍ରା ଗାଁରେ ରମାକାନ୍ତ ବେହେରା ଶ୍ରୀ ନାମକ ଏକ ବେସରକାରୀ ଶିକ୍ଷା ସଂସ୍ଥା କରି ଦୀର୍ଘ 5 ବର୍ଷ ହେବ ଛାତ୍ରଛାତ୍ରୀଙ୍କଠାରୁ ଆନ୍ଧ୍ର ବିଇଡି ଆଡମିସନ ନାଁରେ ବର୍ଷକୁ ଲକ୍ଷାଧିକ ଟଙ୍କା ନେଇଥିଲେ। କିଛି ପିଲା ଏ ସଂସ୍ଥା ଜରିଆରେ ନାମ ଲେଖାଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେଇ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ହେଲେ ଗତ 2 ବର୍ଷ ହେବ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଇନାହାନ୍ତି। ଏନେଇ ରମାକାନ୍ତଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଉନାହାନ୍ତି। ପରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଯାଇ ବୁଝିବାରୁ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କର ଟଙ୍କା ବାକି ରହିଥିବା ଜଣାପଡ଼ିଥିଲା। ରମାକାନ୍ତ ବେହେରା ଛାତ୍ରଛାତ୍ରୀଙ୍କଠାରୁ କୋର୍ସ ଫି ବାବଦରେ ସମ୍ପୂର୍ଣ୍ଣ ଟଙ୍କା ନେଇଥିବା ବେଳେ ଆନ୍ଧ୍ର ଶିକ୍ଷାନୁଷ୍ଠାନରେ ଇଏ ଟଙ୍କା ଜମା କରିନଥିଲେ। ସେପରି ଚଳିତ ବର୍ଷ ଅନେକ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇଥିଲେ ବି ଆଡମିସନ କରିନଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ଠକ ରମାକାନ୍ତ ବେହେରାଙ୍କୁ ପୋଲିସ ଗିରଫ କରୁଛି। ସେପଟେ ଛାତ୍ରଛାତ୍ରୀମାନେ ଟଙ୍କା ଫେରସ୍ତ ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆନ୍ଧ୍ର ବିଏଡ୍ ପାଇଁ ପଇସା ଦେଇଥିଲୁ 47, 750 ଟଙ୍କା। ଲଳିତା ମ୍ୟାମ୍ ଦେଇଥିଲୁ। କରେଇଛୁ ବୋଲି କହିଲେ, କିନ୍ତୁ କରେଇ ନାହାନ୍ତି। ଆଡମିସନ ହେଇଛି ବୋଲି କହିଲେ, ଆଉ ଏକ୍ଜାମ ଦେବାକୁ ନେଉଛୁ ବୋଲି କହିଲେ, ଆଉ ଅଧାରୁ ଛାଡ଼ିଦେଲେ। କଲ୍ କଲେ ବି ରିସିଭ୍ କରୁନାହାନ୍ତି କି କିଛି ରେସ୍ପନ୍ସ କରୁନାହାନ୍ତି।
2025 ମସିହାରେ ଗୋଟେ ବିଏଡ୍, ଆନ୍ଧ୍ରା ବିଏଡ୍ ପାଇଁ ଆମେ ଜଏନ୍ ହେଇଥିଲୁ ଏଜେଣ୍ଟ ଥ୍ରୁରେ ଶ୍ରୀ ଗଣେଶ ଏକାଡେମୀରେ। ଏଜେଣ୍ଟର ନାଁ ହେଲା ରମାକାନ୍ତ ବେହେରା। ତାଙ୍କେ ଆମକୁ ଫୋନ୍ କରିକିନା ଡାକିକିନା ବିଏଡ୍ ଜଏନ୍ କରେ, ବିଏଡ୍ ଜଏନ୍ କରେ ବୋଲିକିନା କହିକିନା ଆମକୁ ଡାକିଥିଲେ। ଡାକିଲା ପରେ ଆମେ ତାଙ୍କ ଥ୍ରୁ ଜଏନ୍ ହେଲୁ। ଜଏନ୍ ହେଲା ପରେ ତାଙ୍କେ ଏକ୍ଜାମ ନାଁରେ ଆମକୁ ଠକେଇ ଦେଲେ। ଆମକୁ ଏକ୍ଜାମ, ବିଏଡ୍ ଏକ୍ଜାମ କରିବେ ବୋଲିକିନା କହିକିନା ଆମକୁ ଏକ୍ଜାମ କରାଇଲେନି। ପ୍ରାୟ ଏମିତି ଆମ ପୁରା 100ରୁ 150 ପିଲା ଏମିତି ଫସିକିନା ଅଛନ୍ତି ତାଙ୍କ ଥ୍ରୁରୁ।
ରମାକାନ୍ତ ବେହେରା, ଯିଏକି ଶ୍ରୀ ଏଜୁକେସନ ଏକାଡେମୀ ଢଡ୍ରାରେ ସେ ପାଖାପାଖି 3-4 ବର୍ଷ ଚଲାଉଛନ୍ତି। ଆଉ ସେଥିରେ କିଛି ଲୋକକୁ ସେ ବିଇଡି କରିଦେବା ବାହାନାରେ ପଇସା ଠକି ନେଇଛନ୍ତି ବୋଲିକି ସେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରିକି ଆମେ ତାଙ୍କୁ ଆଣିକି ପଚରାଉଚରା କଲୁ ଏବଂ ତାଙ୍କ ଏଗନେଷ୍ଟ ଯେତେବେଳେ ମିଳିଲା ଆମକୁ, ମାନେ ପ୍ରୁଭ ହେଲା, ତାଙ୍କୁ ଆମେ ଆରେଷ୍ଟ କଲୁ ଏବଂ ଫରୱାର୍ଡ କରୁଛୁ।
ଛାତ୍ରଛାତ୍ରୀଙ୍କୁ ଠକେଇ ଅଭିଯୋଗରେ ଜଣେ ଗିରଫ। ବିଇଡି ପରୀକ୍ଷା ଦେଇ ସାର୍ଟିଫିକେଟ୍ ଦେବାର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। ଠକଙ୍କ ଟାର୍ଗେଟରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଞ୍ଚଳରୁ ଆସୁଛି ଏହି ଅଭିଯୋଗ। ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ। ଆନ୍ଧ୍ରରେ ବିଇଡି ଆଡମିସନ କରି ପରୀକ୍ଷା ଦେବା ଏବଂ ପରେ ସାର୍ଟିଫିକେଟ୍ ଯୋଗାଇ ଦେବା ନାଁରେ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ରମାକାନ୍ତ ବେହେରାଙ୍କୁ ପୋଲିସ ଗିରଫ କରିଛି। ଧୋଡ୍ରା ଗାଁରେ ରମାକାନ୍ତ ବେହେରା ଶ୍ରୀ ନାମକ ଏକ ବେସରକାରୀ ଶିକ୍ଷା ସଂସ୍ଥା କରି ଦୀର୍ଘ 5 ବର୍ଷ ହେବ ଛାତ୍ରଛାତ୍ରୀଙ୍କଠାରୁ ଆନ୍ଧ୍ର ବିଇଡି ଆଡମିସନ ନାଁରେ ବର୍ଷକୁ ଲକ୍ଷାଧିକ ଟଙ୍କା ନେଇଥିଲେ। କିଛି ପିଲା ଏ ସଂସ୍ଥା ଜରିଆରେ ନାମ ଲେଖାଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେଇ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ହେଲେ ଗତ 2 ବର୍ଷ ହେବ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ପାଇନାହାନ୍ତି। ଏନେଇ ରମାକାନ୍ତଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଉନାହାନ୍ତି। ପରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଯାଇ ବୁଝିବାରୁ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କର ଟଙ୍କା ବାକି ରହିଥିବା ଜଣାପଡ଼ିଥିଲା। ରମାକାନ୍ତ ବେହେରା ଛାତ୍ରଛାତ୍ରୀଙ୍କଠାରୁ କୋର୍ସ ଫି ବାବଦରେ ସମ୍ପୂର୍ଣ୍ଣ ଟଙ୍କା ନେଇଥିବା ବେଳେ ଆନ୍ଧ୍ର ଶିକ୍ଷାନୁଷ୍ଠାନରେ ଇଏ ଟଙ୍କା ଜମା କରିନଥିଲେ। ସେପରି ଚଳିତ ବର୍ଷ ଅନେକ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇଥିଲେ ବି ଆଡମିସନ କରିନଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ଠକ ରମାକାନ୍ତ ବେହେରାଙ୍କୁ ପୋଲିସ ଗିରଫ କରୁଛି। ସେପଟେ ଛାତ୍ରଛାତ୍ରୀମାନେ ଟଙ୍କା ଫେରସ୍ତ ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆନ୍ଧ୍ର ବିଏଡ୍ ପାଇଁ ପଇସା ଦେଇଥିଲୁ 47, 750 ଟଙ୍କା। ଲଳିତା ମ୍ୟାମ୍ ଦେଇଥିଲୁ। କରେଇଛୁ ବୋଲି କହିଲେ, କିନ୍ତୁ କରେଇ ନାହାନ୍ତି। ଆଡମିସନ ହେଇଛି ବୋଲି କହିଲେ, ଆଉ ଏକ୍ଜାମ ଦେବାକୁ ନେଉଛୁ ବୋଲି କହିଲେ, ଆଉ ଅଧାରୁ ଛାଡ଼ିଦେଲେ। କଲ୍ କଲେ ବି ରିସିଭ୍ କରୁନାହାନ୍ତି କି କିଛି ରେସ୍ପନ୍ସ କରୁନାହାନ୍ତି।
2025 ମସିହାରେ ଗୋଟେ ବିଏଡ୍, ଆନ୍ଧ୍ରା ବିଏଡ୍ ପାଇଁ ଆମେ ଜଏନ୍ ହେଇଥିଲୁ ଏଜେଣ୍ଟ ଥ୍ରୁରେ ଶ୍ରୀ ଗଣେଶ ଏକାଡେମୀରେ। ଏଜେଣ୍ଟର ନାଁ ହେଲା ରମାକାନ୍ତ ବେହେରା। ତାଙ୍କେ ଆମକୁ ଫୋନ୍ କରିକିନା ଡାକିକିନା ବିଏଡ୍ ଜଏନ୍ କରେ, ବିଏଡ୍ ଜଏନ୍ କରେ ବୋଲିକିନା କହିକିନା ଆମକୁ ଡାକିଥିଲେ। ଡାକିଲା ପରେ ଆମେ ତାଙ୍କ ଥ୍ରୁ ଜଏନ୍ ହେଲୁ। ଜଏନ୍ ହେଲା ପରେ ତାଙ୍କେ ଏକ୍ଜାମ ନାଁରେ ଆମକୁ ଠକେଇ ଦେଲେ। ଆମକୁ ଏକ୍ଜାମ, ବିଏଡ୍ ଏକ୍ଜାମ କରିବେ ବୋଲିକିନା କହିକିନା ଆମକୁ ଏକ୍ଜାମ କରାଇଲେନି। ପ୍ରାୟ ଏମିତି ଆମ ପୁରା 100ରୁ 150 ପିଲା ଏମିତି ଫସିକିନା ଅଛନ୍ତି ତାଙ୍କ ଥ୍ରୁରୁ।
ରମାକାନ୍ତ ବେହେରା, ଯିଏକି ଶ୍ରୀ ଏଜୁକେସନ ଏକାଡେମୀ ଢଡ୍ରାରେ ସେ ପାଖାପାଖି 3-4 ବର୍ଷ ଚଲାଉଛନ୍ତି। ଆଉ ସେଥିରେ କିଛି ଲୋକକୁ ସେ ବିଇଡି କରିଦେବା ବାହାନାରେ ପଇସା ଠକି ନେଇଛନ୍ତି ବୋଲିକି ସେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରିକି ଆମେ ତାଙ୍କୁ ଆଣିକି ପଚରାଉଚରା କଲୁ ଏବଂ ତାଙ୍କ ଏଗନେଷ୍ଟ ଯେତେବେଳେ ମିଳିଲା ଆମକୁ, ମାନେ ପ୍ରୁଭ ହେଲା, ତାଙ୍କୁ ଆମେ ଆରେଷ୍ଟ କଲୁ ଏବଂ ଫରୱାର୍ଡ କଲୁ।